ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓ ହ୍ୟୁମାନ ସାଗର ଉପରେ ବନାଉଛି। 2 ଦିନ ହେଲାଣି ଭିଡ଼ିଓ ଦେଖୁଥିଲି, କିନ୍ତୁ ଆଜି ଯେତେବେଳେ ଭିଡ଼ିଓ ଦେଖିଲି, ଗୋଟେ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହେଉଥିଲା ହ୍ୟୁମାନ ସାଗରର। ହ୍ୟୁମାନ ସାଗର ନିଜର ଭୁଲଟାକୁ ମାନିବା ପାଇଁ ନାରାଜ। ମୁଁ ଯେତିକି ଷ୍ଟଡି କଲି, ହ୍ୟୁମାନ ସାଗର, ତତେ ନିଶା ମହାରଣା ପଚାରୁଛି ଯେ ତମେ ମାନେ ଯୋଉ ଆମ ପ୍ରଭୁ ଜଗନ୍ନାଥଙ୍କ ସଙ୍ଗକୁ ନେଇକି ଏମିତି କ୍ରିଟିସାଇଜ ତୁ ଆଉ ସେ କାଳିଆବଦା ରୁକ୍ସାନା କରିଛ ନା, ହେ ଫେ ଫେକି ତ ଦାନ୍ତ ଭାଙ୍ଗିଦେବି, ତ ବତିଶ ଭାଙ୍ଗିଦେବି। ହ୍ୟୁମାନ ସାଗର, ମନେ ରଖିତା, ଆମେ ହଉଛୁ ହିନ୍ଦୁ ସମାଜର, ଠିକ ଅଛି? ତୁ ଗୋଟେ ଖ୍ରୀଷ୍ଟିଆନ, ଆଜି ପର୍ଯ୍ୟନ୍ତ ମତେ କହିପାରିବୁ କୌଣସି ହିନ୍ଦୁ ଲୋକ ତ ଖ୍ରୀଷ୍ଟିଆନ ଧର୍ମକୁ ନେଇକି ଆକ୍ଷେପ କରିଛନ୍ତି? କରିନାହାନ୍ତିନି ନା? ତାହେଲେ ତୋର କେମିତି ସାହସ ହେଲା ତୁ ଭଗବାନ ପ୍ରଭୁ ଜଗନ୍ନାଥଙ୍କର ଗୀତକୁ ନେଇ କେମିତି କ୍ରିଟିସାଇଜ କରିକି ହସିବାର? କଥାରେ ଅଛି ପରା, କ୍ଷୀର ଉତୁରିଲେ ଚୁଲିକୁ, ମଣିଷ ଉତୁରିଲେ ଗାତକୁ। ତୁ ବହୁତ ଉତୁରିଲୁଣୁ ହ୍ୟୁମାନ ସାଗର, ତୋର ଅନ୍ତ ଏଇ ନିଶା ମହାରଣା କରିବ। ଯଦି ପ୍ରଭୁ ଜଗନ୍ନାଥଙ୍କୁ, ସାରା ବିଶ୍ୱବାସୀଙ୍କୁ ଯଦି ଭୁଲ ନ ମାଗୁ, ତାର ପ୍ରାୟଶ୍ଚିତ ନ କରୁ, ତାହେଲେ ତତେ ଏମିତି ଧୋଇବ ନିଶା ମହାରଣା, ଯୋଉଟା କି ଓଡିଆ ଡିକ୍ସନାରୀରେ ନଥିବ, ଡିକ୍ସନାରୀ ବାହାରେ ଥିବ। ତତେ ଆଜି ୱାର୍ଣ୍ଣିଂ ଦଉଛି, ଠିକ ଅଛି? ତୁ କଣ କହୁଥିଲୁ, 2022ରେ ସେ ଭିଡିଓ ଗୁଡାକ ସବୁ ଆମେ କରିଥିଲୁ। ସାରା ଓଡିଶା ବିଶ୍ୱବାସୀଙ୍କ ମନରେ ଦୁଃଖ ଦେଇକି ତୁ 2022ରେ ଫୁଲ ଭିଡିଓ ଶୁଣେଇଥାନ୍ତୁ। ଶଳା, ଏଠି ଚଳିବ ନାହିଁ ତମ ଖ୍ରୀଷ୍ଟିଆନଙ୍କ ରାଜନୀତି, ବୁଝିପାରୁଛୁ ହ୍ୟୁମାନ ସାଗର? ତତେ ଏମିତି ଗେହି ପକେଇକି ତୋ ଛାତି ଉପରେ ଗୋଡ ରଖି ତୋ ରକ୍ତ ପିଇବି, ମନେ ରଖିଥା। ଏ ନିଶା ମହାରଣା ଏଇ ହ୍ୟୁମାନ ସାଗରକୁ କେବେ ଛାଡିବନି। ଶଳା ଛତରଖିଆ ରାଣ୍ଡୁଆ।